ହାଇ ଫ୍ରେଣ୍ଡ, ଜୁହାର, ଜୟ ମାଁ ସମଲେଇ, ଜୟ ମାଁ ଲକ୍ଷ୍ମୀ। Welcome back to my channel Rubiya Sambalpuri vlog। ତ ଫ୍ରେଣ୍ଡସ୍, ଆଜି ତ ହଉଛେ ଲାଷ୍ଟ ପାଲି ଗୁରୁବାର, ଆର୍ ପୂଜା କରବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ। ଆଉ ଏବେକା ମୁଇଁ ଏଇଟା ଆସିଛେଁ ବାରି ଆଡ଼ିକେ ଆମର୍ ପତର୍ ତୁଲି, ଆମ୍ ପତର୍। ତ ଫ୍ରେଣ୍ଡସ୍, ମୁଇଁ ଆମ୍ ପତର୍ ତୁଲି ସାରିଲିନ, ଆଉ ଏବେକା ଯାଉଁ ଆମର୍ ମହାପ୍ରଭୁ ଘରକେ କର୍ମା ପୂଜା। ତ ଦେଖୁନ୍, ଇ ପାଲି କିନି ଦ୍ୱାଦଶୀ ଅଛେ, ଆଉ ଦ୍ୱାଦଶୀ ଦିନ ଝୁଣ୍ଟି ନାଇଁ ଦିଅନ୍ ତ କି ଝୁଣ୍ଟିର ମୁହଁ ବି ନାଇଁ ଦେଖନ୍, ତ ସେଥିଲାଗି ଆମେ ଝୁଣ୍ଟି ନାଇଁ ଦେଇ ଇଥର। ଆଉ ଖାଲି ମହାପ୍ରଭୁଙ୍କୁ ଏଇଟା ଗୁଧେଇ ଗୁଧା ସାରିଲିନ ଅଧା, ତ ଏନେ ନେଇକିରି ଏଇଟା ଖଟଲି ବସେଇ ଦଉଛେଁ। ଆଉ ଗୋଟେ ମହାପ୍ରଭୁ ଅଛନ୍, ଟିକେ ପଛକା ଟିକେ ଗୁଧାମି ପଟ୍ଟା, ତ ଭଲା ଛୋଟା ମାନକେ କରିଦେଇଛେଁ। ଆଉ ଏଇଟା ସବୁ ଖଟଲି ନେଇକିରି ସଜଉଛେଁ। ଆଉ କିନି ପୂଜାରେ ଯାହା ଯାହା ଲାଗ୍ବା ଏଇଟା ସବୁ କାଢ଼ୁଛେଁ। ବୋଲେ ଏଇଟା ହଉଛେ ଆମର୍ ଧାନ୍ର ପୁରା, ତାର୍ ଭିତରେ ଧାନ୍ ଅଛେ, ଏଇଟା ପୂଜା କରସୁଁ। ଆଉ ଏଥିରେ ଆମର୍ କଲସି ଗଡୁ ନଡ଼ିଆ ସବୁ ଅଛେ। ତ ଏଇଟା ମାନେ ସବୁ ମୁଇଁ ବାହାର କରୁଛେଁ, ଏନେ ସବୁ ରଖବାର୍ ଲାଗି ସଜେଇକିରି। ଆଉ ଏଟା ଗୋଟେ ମୂର୍ତ୍ତି ରଖିଥିଲି କହିଲି ଆପଣମାନକେ, ତ ସେଟା ମୁଇଁ ଏଇଟା ଗୁଧେଇ ଦଉଛେ ମହାପ୍ରଭୁଙ୍କୁ। ଆଉ ଏଥର ମହାପ୍ରଭୁଙ୍କୁ ଗୁଧାଲା ପାଣିରେ କିନି ହଳଦୀ ବି ନା ପକେଇ ଦ୍ୱାଦଶୀ ଲାଗି। ଆଉ ଏଇଟା ଲକ୍ଷ୍ମୀ ମା'କେ ମୁଇଁ ଗୁଧେଇ ଗୁଧା କରି ପିନ୍ଧେଇ ପୁନ୍ଧା ଦଉଛେଁ। ତାପରେ ଷ୍ଟାର୍ଟ କର୍ମା ଆମର୍ ପୂଜା। ଆଉ ତାପରେ ଏଇଟା ଆମର୍ ପିତଲ ମାନରେ ମୁଇଁ ଚାଉଲ ବସଉଛେଁ, ଚାଉଲ ଦେଇକିରି। ଆଉ ତାପରେ ଏଇଟା ଗୁଆକେ ମୁଇଁ କାଢ଼ିଛେଁ, ଧୋଇଦେମି ଆଉ ବସାମି ଗୁଆ। ଆଉ ଏଇଟା କିନି ଆମର୍ କଲସି ଗଡୁ ମାନକେ ପାଏନ୍ ଦଉଛେଁ, ପାଞ୍ଚଟା କଲସି। ଆଉ ତାପରେ କିନି ଏଇଟା କଲସି ଆଉ ଆମର୍ ଧାନ୍ର ପୁରା ଯେନ୍ ସେଟା ସବୁ ମୁଇଁ ସଜେଇକି ରଖି। ତାପରେ ମହାପ୍ରଭୁକେ ଫୁଲ୍ ସିନ୍ଦୁର ଲଗାମା। ଏଇଟା ମୁଇଁ କାଢ଼ିଛେଁ ବାହାରକେ ପୂଜା କରି ଯିବାର୍ ଲାଗି। ବରୁଣ କୁବେର ଏଇଟା ଖର୍ସିରଟା ବନେଇଛୁଁ ଦୁଇଟା, ତ ସେଟା ଧରିକି ଆସିଛେଁ। ଆଉ ଇନେ ମା ଲକ୍ଷ୍ମୀକେ ବରଣ କରିକି ନେମି। ଆଉ ମୁଇଁ ଏଇଟା ବରଣ କରିକି ଆସିଲିନ, ଏବେକା ଇନ ପୂଜା ଷ୍ଟାର୍ଟ କରିଦେମି। ତ ଏଇଟା ମା ଗୋଟେ ଜାଗାରେ ଜାଲି ଦେଇଥିଲେ ଆଗରୁ, ଆଉ ମୁଇଁ ଆଉ ଗୋଟେ ଜାଲୁଛେଁ।
ମୃତ୍ୟୁ ପରେ କର କରି କର୍ମା।
ଯାଉ କାଟିଛି।
ତ ଫ୍ରେଣ୍ଡ, ସରିଗଲା ମୋର୍ ପୂଜା ଦେଖୁନ୍। ଆଉ ବହି ବୁହା ପଛେ ଆଏମୁ ବେଲେ ମା ଗାଏସନ୍ ବହି ଆର୍ ମୁଇଁ ସ୍ତୁତି ପଢ଼୍ସିଁ। ତ ସ୍ତୁତି ଏବେକା ମା ପଢ଼୍ଲେ କିନି, ତ ମୁଇଁ ସନ୍ଧ୍ୟାରେ ପଢ଼୍ମି ବୋଲି ଆଉ ନା ପଢ଼ିନ। ଆଉ ଏଇଟା ଦେଖୁନ୍, ଆମର୍ ପୂଜା ସରିଲାନ। ଝୁଣ୍ଟି ନାଇନ ଯେ ଟିକେ ମେଲା ଲାଗୁଛେ ନା। ତ ଏଇଟା ମୁଇଁ କିଚେନ୍କେ ଆସିଛେଁ ରାନ୍ଧବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଗ୍ ଆର୍ ଚାଉଲ୍ ବତୁରେଇଥିନି କାଲି ମୁଗ୍ର ଦୁଧରା ପିଠା ବନାବାର୍ ଲାଗି। ତ ମୁଗ୍ ଯେତେକି ଚାଉଲ୍ ସେତେ। ମୁଗ୍ ଅଧା ଗ୍ଲାସ୍ରୁ ଟିକେ ଉପରକେ ଥିଲା, ଗିଲାସେ ବାକି, ଆଉ ଚାଉଲ୍ ବି ହେତ୍କି ଏକା ମୁଇଁ ଦେଇ ଦେଇଛେଁ ଯେତେ ମୁଗ୍ ଥିଲା। ତ ସେଟାକେ ବତୁରେଇକି ରଖିଦେଇଥିନି ଓଭରନାଇଟ୍। ଆଉ ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ ଦେଖୁନ୍। ତ ଏଇଟା ଥରେ ଏତ୍କି ଗ୍ରାଇଣ୍ଡିଙ୍ଗ କରିସାରିଲିନ, ଏଇଟା ନେକ୍ସଟ ଥରଟା ତ ମୁଇଁ ଗୁଟେରେ କର୍ମି। ତ ଇଥି ଯେତେ ନୁନ୍ ଲାଗ୍ବା ସେତ୍କି ଏକା ଦେମି। ତ ଏଇଟା ନୁନ୍ ଆଉ ଚିନିକେ ଏଡ଼୍ କରିଦେଇକିରି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଥରେ। ଟିକେ ଖଟା ଅଛି ଦେନ୍। ଆଉ ଦେଖୁନ୍, ଏଇଟା କାଢ଼ିଦେଲିନ। ଆଉ ଗୋଟେ ଥରଟା ତ ରଖିଦେଇଛେଁ, ଗୋଟେ ଥରଟା ନ। ଆର୍ ଏଇଟା ଅଟକାଲି ବନା ହେବା, ତ ସେଥିଲାଗି ଖାଲି ଚାଉଲକେ ଗ୍ରାଇଣ୍ଡିଙ୍ଗ କରିକି ମୁଇଁ ରଖିଛେଁ ଏଇଟା ମସଲା। ତ ଏଇଟା ଇଆଡ଼େ କିନି କୋବି ଭଜା ଏଇଟା ରିଙ୍କି ବସେଇ ଦେଇଥିଲା। ତ ଏଇଟା କୋବି ଭାଜି ହେଇ ସାରିଲାନ, ଆଉ ଏବେକା ମୁଇଁ ଏଟାକେ ରାନ୍ଧିଦେମି। ତ ସେଥିଲାଗି ଆଉ ଗୋଟେ କରେଇରୁ ଏଇଟା ଅଲଗେଇ ଦଉଛେଁ। ଆଉ ସିଆଡ଼େ ଏଇଟା ମୁଇଁ ବସେଇଛେଁ ତରକାରୀ, ଆଉ ସିଆଡ଼େ ମା ଏଟା କରୁଛନ୍ ଅଟକାଲି। ତ ଏଇଟା ଚିନି ଆଉ ଗୁରସ୍କେ ଫୁଟେଇକରି ଏଥିରେ ସେ ଯେନ୍ ଚାଉଲ୍ ଯେନ୍ ବାଟିକି ରଖିଥିଲେ ନିକେଁ, ସେଟାକେ ଦେବେ। ତ କେନ୍ତା କରି ଆପଣମାନକେ ଦେଖାମି, ଦେଖୁନ୍। ଏଟା କିନି ଛୋଟ ଗୋଟେ ନେଇକରି ଏନ୍ତା ତାର୍ ଉପରେ ଏନ୍ତା ପକେଇଦେଲେ ତ ବହୁତ ବଢ଼ିଆ ହେଇଥିଲା। ଏଟାକେ ଅଟକାଲି କହେସନ୍। ଆଉ କେନ୍ତା ହେବା ଯେ ମୁଇଁ ଦେଖାମି ଏଇଟା ଆପଣମାନକେ। ଦେଖୁନ୍, ପୁରା କେତେ ସୁନ୍ଦର ହଉଛେ। ଆଉ ଇଆଡ଼େ ତରକାରୀ ଏଇଟା ମୁଇଁ କଷି ଦଉଥିନି ଦେଖୁନ୍। ଆର୍ ପୁରୀ ବନାମୁ, ତ ସେଥିଲାଗି ପୁରୀ ଲାଗି ଏଇଟା ତେଲ୍ ଦେଇଛେ ମୁଇଁ, ରିଙ୍କି ତଲେ ବେଲୁଛେ ଆଉ ମୁଇଁ ସେକୁଛେଁ। ଦେଖୁନ୍, ପୁରା କେତେ ସୁନ୍ଦର ସୁନ୍ଦର ପୁରୀ ହଉଛେ। ଆର୍ ଏଇଟା ଆମର୍ ସେ ମୁଗ ଯେନ୍ ଗ୍ରାଇଣ୍ଡିଙ୍ଗକେ ରଖିଥିଲି, ତ ଏଟାକେ କିନି ଛାନ୍ମା ଆମେ ଏବେକା ଦୁଧରା ପିଠା। ତ ସେଥିଲାଗି କଢ଼େଇରେ ଟିକେ ନ ତେଲ୍ ଦେଇଛେଁ, ଆଉ ଏନ୍ତା ଅନକାରେ ଏଇଟା ବନାମା। ଦେଖୁନ୍, ପୁରା କେତେ ସୁନ୍ଦର ସୁନ୍ଦରଟା ହଉଛେ ଫୁଲିକିରି। କନସିଷ୍ଟେନ୍ସି ଦେଖୁନ୍ କେନ୍ତା ଥିବା ଯେ ପୁରା ଏନ୍ତା ଜଷ୍ଟ ଚକଲି ଯେନ୍ କରସୁଁ କିନି, ହେଥିରୁ ଜଷ୍ଟ ଟିକେ ନ ମୋଟା ଥିବା କି ହେନ୍ତା ଥିଲେ ବି ଚଲ୍ବା। ଆଉ ମୋଟା କଲେ କିନି ଭଲ୍ ନାଇଁ ହେଲା। ପହେଲା ଥର ଟିକେ ମୋଟା ଥିଲା କିନି ବେଲେ ହେଟା ଟିକେ ଭଲ୍ ନାଇଁ ହେଲା, ଟିକେ ମୋଟା ହେଲା। ତ ସେଥିଲାଗି ଆଉ ଟିକେ ପାଏନ୍ ଦେଇଦେଲି ବେଲେ ବଢ଼ିଆ ହେଲା, ପୁରା ବଡ଼ ବଡ଼ ହେଇକିରି ଫୁଲିକିରି। ଦେଖାମି ମୁଇଁ ଆପଣମାନକେ କେନ୍ତା ହେଇଛେ, ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍, ସୁନ୍ଦର ହଉଛେ। ଯେନ୍ ଛୋଟ ଛୋଟଟା ଅଛି କିନି, ହେଟା ପହେଲା ଟିକେ ମୋଟା ଥିଲା, ତ ସେଥିଲାଗି ଭଲ୍ ନାଇଁ ହେଇଥାଇ। ଆଉ ପଛେ ପାଏନ୍ ଦେଲି ବେଲେ ଭଲ୍ ହେଇକିରି ହେଲା। ଦେଖୁନ୍, ଏଟା ପୁରା ବଡ଼ ବଡ଼ ହେଇକିରି ହଉଛେ। ତ ଏଟା ମୁଇଁ ସବୁକେ ବନେଇ ଦେସି। ଆର୍ ଏଇଟା କିନି ଯେନ୍ ମୁଇଁ ଦୁଇଥର ବାଟିଥିଲି, ଏଇଟା ଥରେ କରରେ ପୁରା ଏତେଟେ ହେଲା। ଆଉ ଯଦି ସବୁ କରିଥିଲେ ବହୁତଟେ ହେଇଥିତା।
ତ ସବୁ ନାଇଁ କରିନ, ଅଧା ରଖିଦେଇଛେଁ। ଆର୍ ତାପରେ ଏଇଟା ମୁଇଁ ଭୋଗ ଲଗାବାର୍ ଲାଗି ଆସିଲିନ। ସବୁ ରନ୍ଧାବଢ଼ା ସବୁ ସରିଗଲାନ ଆଉ ଏତେବେଲେ କିନି ଟାଇମ୍ 8:30 ହେଇଯାଇଥିଲାନ। ଆର୍ ଆମର୍ଟା କିନି ପ୍ରାୟ 8, 8:30 ତକ୍ ସବୁ ରନ୍ଧା ସରିଯାଏସି। ଖାଲି ତାର୍ ଆଗର୍ ପାଲି ଥିଲା, ମଡ଼ା ଥିଲା, ତ ସେଥିର୍ଲାଗି ଟିକେ ଲେଟ୍ ହେଲା ମଡ଼ା ପିଠା କଲା ବେଲ୍କେ। ତ ସେଥିର୍ଲାଗି ସେଥର 9:30 ହେଇଯାଇଥିଲା ସବୁ ସରିଲା ବେଲ୍କେ। ବାକି ଏଥର ପୁରା ଜଲ୍ଦି ସରିଗଲା।